ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଆପଣମାନେ ଆମର ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ର ସୁନ୍ଦର ଭାବରେ ଭଗବାନଙ୍କର ମହାକାର୍ତ୍ତିକ ମାସର ବିବିଧ ପ୍ରକାରର କଥା ସମ୍ପର୍କରେ ଆପଣମାନଙ୍କୁ ଅବଗତ କରୁଥିଲେ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର କାର୍ତ୍ତିକ, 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 ଖାଲି କାର୍ତ୍ତିକ ମାହାତ୍ମ୍ୟ। ଇଏ ମାସ ରାତି ପାଇଲେ କାର୍ତ୍ତିକ, ଶୋଇଲେ କାର୍ତ୍ତିକ, ଉଠିଲେ କାର୍ତ୍ତିକ। ମାନେ ଏଇଥିପାଇଁକା ପୁରାଣ ହେଲା ପୁଣି କାର୍ତ୍ତିକ ପୁରାଣ। କାର୍ତ୍ତିକ ମାସରେ ପୁଣି ତୁଳସୀ ପୂଜାର ହେଉଛନ୍ତି ମହତ୍ଵ ମାହାତ୍ମ୍ୟ। କାର୍ତ୍ତିକ ତ ତୁଳସୀ ଆଉ, କାରଣ ସ୍ୱୟଂ କାର୍ତ୍ତିକ ମାସଟା ହିଁ ହେଉଛି ତୁଳସୀ ଅର୍ଚ୍ଚନର ବ୍ୟବସ୍ଥା। ଏ ଦାମୋଦର ମାସ, ସେଥିପାଇଁ ଭଗବାନଙ୍କର ରାଧା ଦାମୋଦରଙ୍କର ଉପାସନା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ରରେ ବିବିଧ ସ୍ଥାନରୁ ଶ୍ରଦ୍ଧାଳୁ ଭକ୍ତମାନେ, ମା ମାନେ ସବୁ ଆସି ଏଠି ମହାକାର୍ତ୍ତିକ ବ୍ରତ କରୁଛନ୍ତି। ବିଶେଷ ଭାବରେ ଭଗବାନଙ୍କର ଏଇ ମହାକାର୍ତ୍ତିକ ବ୍ରତ ଏଭଳି ଗୋଟିଏ ବ୍ରତ, ପ୍ରାତକାଳ ନ ହଉ ତୁଳସୀ ଗଛ ମୂଳରେ ପୂଜା। କାର୍ତ୍ତିକ ମାସରେ ତୁଳସୀ ପୂଜାର ପୁଣି ମାହାତ୍ମ୍ୟ। କାରଣ କହିଲା, ସତ୍ୟ ଯୁଗେ ତୋର ନାମ ସତ୍ୟବତୀ, ଆହା ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ବୃନ୍ଦାବତୀ ନାମ, ଦ୍ୱାପର ଯୁଗରେ ନାମ ବୃନ୍ଦାବତୀ, କଳି ଯୁଗେ ମା ତୁଳସୀ ମାଗୋ ତୁଳସୀ ଦେବୀ, ତୁଝେ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ମାଗୋ ତୁଳସୀ ଦେବୀ। ବାସ୍ତବରେ ଯୁଗ ଯୁଗ ଧରି ଏଇଥିପାଇଁ ବୃନ୍ଦାବତୀଙ୍କର ପୂଜା ରହିଛି। ତେଣୁ ଯେତେବେଳେ ଜଳନ୍ଧରକୁ ବଦ୍ଧ କରିବା ପରେ ଭଗବତୀ ମା ବୃନ୍ଦାବତୀଙ୍କର ନାଁ ହେଉଛନ୍ତି ତୁଳସୀ। ବିଶେଷତଃ ତିନି ଦେବତାଙ୍କର ତିନି ବୃକ୍ଷ ଭାବରେ ପୂଜା ହେଉଛନ୍ତି ଏ ଯୁଗରେ। ଧାତ୍ରୀ, ତୁଳସୀ, ମାଳତୀ ତିନି ଦେବୀ ହେଇଗଲେ। ସେ ମଧ୍ୟରେ ବିଶେଷ ଭାବରେ ସତ, ରଜ, ତମ ତିନି ଭାଗରେ ବିଭକ୍ତ ହୋଇ ଅଁଳା ବୃକ୍ଷର ଉପାସନା ରହିଲା, ମାଳତୀ ବୃକ୍ଷର ଉପାସନା ରହିଲା, ତୁଳସୀଙ୍କର ଉପାସନା ରହିଲା। ଏଇଭଳି ଭାବରେ ଏ ଯୁଗରେ ପ୍ରଖ୍ୟାତ ଭାବରେ ତୁଳସୀଙ୍କର ଅର୍ଚ୍ଚନ ବନ୍ଦନ। ପୁଣି ଭଗବାନ ହେଉଛନ୍ତି ଶ୍ରୀକୃଷ୍ଣଙ୍କର, ଭଗବାନଙ୍କର ବିଶେଷ ଭାବରେ ଭଗବାନଙ୍କ ମସ୍ତକରେ ଟିକେ ତୁଳସୀ ନଦେଲେ, ବିଷ୍ଣୁଙ୍କର ମସ୍ତକରେ ତୁଳସୀ ନଦେଲେ ବିଷ୍ଣୁ ପୂଜା ପାଇପାରିବେ ନାହିଁ। ଭଗବାନ ବିଷ୍ଣୁଙ୍କର ପ୍ରସାଦରେ ଯେତେ ଯେଉଁଠି ଯାହା ପ୍ରସାଦ ହେବ, କାରଣ ଜଗନ୍ନାଥଙ୍କର ତ ମହାପ୍ରସାଦ ତୁଳସୀ ପଡ଼ି ପୂଜା ହେବ, କିନ୍ତୁ ଆଉ ଅନେକ ସ୍ଥାନରେ, ପ୍ରତ୍ୟେକ ସ୍ଥାନରେ ଯେହେତୁ ପ୍ରସାଦ ରହିଛି, ସେ ପ୍ରସାଦ ମଧ୍ୟ ଯାହାକି ତୁଳସୀ ନ ପଡ଼ିଲେ କେବେ ବିଷ୍ଣୁ ପ୍ରସାଦ ହୋଇପାରିବ ନାହିଁ। କାରଣ ସବୁଠାରୁ ତୁଳସୀକୁ ହେଉଛନ୍ତି ଏ ମାସରେ ଏତେ ହେଉଛନ୍ତି ଉଚ୍ଚତର ଭାବରେ ରଖାଯାଇଛି ଯେ ତୁଳସୀ ଗଛ ମୂଳରେ ପ୍ରତ୍ୟେକ ଦେବତାମାନେ ମଧ୍ୟ ଯାଇ ପହଞ୍ଚିଥାନ୍ତି। ଆପଣମାନେ ଦେଖନ୍ତୁ, ପ୍ରାତକାଳ ହଉ ହଉ ମା ମାନେ ଯେଉଁ ତୁଳସୀ ବୃକ୍ଷକୁ ଆରାଧନା କରନ୍ତି, ସେଠି ପୂଜା ରାଧା ଦାମୋଦର ପୂଜା କରୁଛନ୍ତି, ରାଧା ଦାମୋଦର ବ୍ରତ କରୁଛନ୍ତି, ସେ ସ୍ଥାନରେ ତୁଳସୀ ବୃକ୍ଷଟି ହିଁ ହେଉଛି ମୂଳ। ଏବଂ ତୁଳସୀ ଉଦଯାପନ ବିଧି ମଧ୍ୟ ଗୋଟିଏ ରହିଛି ଏ ମାସରେ। ଯେଉଁମାନେ ତୁଳସୀ ବୃକ୍ଷ ମୂଳରେ ଉଦଯାପନ ବିଧି କରନ୍ତି, ସେମାନଙ୍କର ଅକ୍ଷୟ ପୁଣ୍ୟ ହୋଇଥାଏ। ତେଣୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ବିଶେଷ ଭାବରେ ଶ୍ରୀକୃଷ୍ଣଙ୍କର ଯେକୌଣସି ହେଉଛନ୍ତି ଉତ୍ସବରେ ତୁଳସୀ ନ ପଡ଼ିଲେ କେବେ ହେଉଛନ୍ତି ପୂଜା ହୋଇପାରିବ ନାହିଁ। ଏ ମାସରେ ପ୍ରତ୍ୟେକ ଦେବତାଙ୍କର ପୂଜା, କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ମହାନ କ୍ଷେତ୍ର, ବିଶେଷ ଭାବରେ ମହାନ କ୍ଷେତ୍ରରେ ଯେଉଁମାନେ ଭଗବାନଙ୍କର ସେଇ ଅପୂର୍ବ ବ୍ରତ କରିଥାନ୍ତି, ଏ ବ୍ରତ ହେଉଛି ସ୍ୱତନ୍ତ୍ର ମହାକାର୍ତ୍ତିକ ବ୍ରତ। ଏ ମାସଟି ହେଉଛନ୍ତି ତୁଳସୀ ଅର୍ଚ୍ଚନ ପାଇଁ ପ୍ରଶସ୍ତ। ତେଣୁ ଯେକୌଣସି ଫୁଲ ହେଉ, ତୁଳସୀ ହେଉ, ଯାହା ବି ହେଉ, ବିଶେଷତଃ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁମାନେ ଏଠି ବୃନ୍ଦାବତୀଙ୍କର ପୂଜା କରନ୍ତି, କାରଣ ଇଏ କ୍ଷେତ୍ର ହେଉଛନ୍ତି ଜଗନ୍ନାଥଙ୍କର ମହାନ କ୍ଷେତ୍ର। ଓଡ଼ିଶାରେ ଗୋଟିଏ କ୍ଷେତ୍ର ନାଁ ମଧ୍ୟ ତୁଳସୀ କ୍ଷେତ୍ର ଅଛି। ତୁଳସୀକି ନେଇକରି ଗୋଟିଏ କ୍ଷେତ୍ର, ତୁଳସୀ କ୍ଷେତ୍ର। କେନ୍ଦ୍ରାପଡ଼ା ଆପଣମାନେ ବଳଦେବଜୀଉଙ୍କର ମନ୍ଦିର ଯେଉଁ ସ୍ଥାନରେ, ତାକୁ ତୁଳସୀ କ୍ଷେତ୍ର କୁହାଯାଏ। ଓଡ଼ିଶାର ଗୋଟିଏ ପ୍ରଖ୍ୟାତ ତୁଳସୀଙ୍କ ନାଁରେ ଗୋଟେ କ୍ଷେତ୍ର ମଧ୍ୟ ରହିଲା, ତୁଳସୀ କ୍ଷେତ୍ର। ବଡ଼ ଠାକୁର ହୁଅନ୍ତୁ, ଜଗନ୍ନାଥ ମହାପ୍ରଭୁ ହୁଅନ୍ତୁ, ଦେବୀ ସୁଭଦ୍ରା ହୁଅନ୍ତୁ, ଏଠି ସମସ୍ତେ ସେଇ ତୁଳସୀ ପତ୍ରରେ ହେଉଛନ୍ତି ପ୍ରପୂଜିତ। କାରଣ ବଡ଼ ଠାକୁରଙ୍କୁ କେହି କେହି ରୁଦ୍ର କହୁଥିବା ବେଳେ ବେଲପତ୍ରର ଆବଶ୍ୟକତା ନାହିଁ, ସେ ମଧ୍ୟ ତୁଳସୀ ପତ୍ରରେ ମହାପ୍ରଭୁ ବଡ଼ ଠାକୁର ପୂଜା ପାଇଥାନ୍ତି ବାସୁଦେବ ମନ୍ତ୍ରରେ। ଦେବୀ ସୁଭଦ୍ରା, ଯାହାଙ୍କୁ ଆମେ ଭଗବତୀ ମା ସୁଭଦ୍ରାଙ୍କର ବିଶେଷ ଭାବରେ ଏକାକ୍ଷରୀ ଦେବୀଙ୍କର ମନ୍ତ୍ରରେ ସେ ପୂଜା ପାଇଥାନ୍ତି। ଯଦିଚ ଏକାକ୍ଷରୀ ଦେବୀ ମନ୍ତ୍ରରେ ପୂଜା ପାଇଲେ ମଧ୍ୟ ତାଙ୍କର ମଧ୍ୟ ବେଲପତ୍ର ଆବଶ୍ୟକତା ନାହିଁ। ମା ଭୁବନେଶ୍ୱରୀ ଭାବରେ ଅର୍ଚ୍ଚନା ପାଆନ୍ତି ସତ, କିନ୍ତୁ ସେ ତୁଳସୀ ପତ୍ରରେ। ଏଇ ହେଉଛି ଆଶ୍ଚର୍ଯ୍ୟ। ଏଇଥିପାଇଁ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର ମହାନ କ୍ଷେତ୍ର। ଏଠି ସମସ୍ତେ ଗୋଟିଏ ଶାସନରେ ଶାସିତ। ଏଠି ଅନେକ ମନ୍ଦିର ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଅଛି। ଆପଣ ଦେଖୁଛନ୍ତି ଗୋଟିଏ ମନ୍ଦିରରେ ପତାକା ଲାଗି ହେଉଛି, ଦ୍ୱିତୀୟ ମନ୍ଦିର ନାହିଁ। କାରଣ ସେଇ ବିମାନ ବଡ଼ ଦେଉଳରେ କେବଳ ପତାକା ଲାଗୁଛି, ବଦଳୁଛି, ଆଉ କ'ଣ ତା ଭିତରେ ମନ୍ଦିର ନାହିଁ? କାହିଁ କୌଣସି ମନ୍ଦିରରେ ତ ପତାକା ନାହିଁ। ଅନ୍ୟତ୍ର ଇଏ ବ୍ୟବସ୍ଥା ନାହିଁ। ଅନ୍ୟତ୍ର ଆପଣ ଯେତେ ଦେଖିବେ, ଯେଉଁଠି ଯେତେ ମନ୍ଦିର ସେଠି ସେତେ ପତାକା। କିନ୍ତୁ ଜଗନ୍ନାଥ ମନ୍ଦିର ଇଏ ଗୋଟିଏ ମନ୍ଦିର, ଏଭଳି ମହାପ୍ରଭୁଙ୍କର ଇଏ ମନ୍ଦିର, ଏଠି କେବଳ ଗୋଟିଏ ମନ୍ଦିରରେ ପତାକା, ଆଉ କୌଣସି ମନ୍ଦିରରେ ପତାକା ନାହିଁ। ତାର କାରଣ ହେଉଛି ସମସ୍ତେ ଗୋଟିଏ ଶାସନରେ ଶାସିତ, ଗୋଟିଏ ପ୍ରକାର ବିଧିବିଧାନରେ ସମସ୍ତେ ଅର୍ଚିତ। ମହାପ୍ରଭୁଙ୍କର କେବଳ ହେଉଛନ୍ତି ଏଠି ଭୋଗ ଲାଗିବ।
ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମନ୍ଦିରରେ ଦୁଇଟି ଜାଗାରେ ଯଦିଚ ଦେଉଳି, ବାହାର ଦେଉଳି ରୋଷ ଅଛି ମା ମହାଲକ୍ଷ୍ମୀଙ୍କର, ଆଉ ଗୋଟିଏ ହେଉଛି ଭଗବାନ ସୂର୍ଯ୍ୟନାରାୟଣଙ୍କର। ଇଏ ପରବର୍ତ୍ତୀ ମନ୍ଦିର। କିନ୍ତୁ ପ୍ରାଚୀନ କାଳରୁ ସେଇ ଗୋଟିଏ ରୋଷ ପ୍ରଭୁଙ୍କର। କହିଲା, ଯେଉଁ ରୋଷ ଶାଳେ ଜଗତ ମାତ, ଆହା ରନ୍ଧନକାରୀ, ରୋଷର ଚରଚା ବୁଝନ୍ତି ଦେବୀ ଦକ୍ଷିଣ କାଳୀ। ଏଠି ସବୁ ଦେବୀଙ୍କର ଉପାସନା ଅଛି। ଏ ମାସରେ ତୁଳସୀଙ୍କର ପୂଜା କରିବେ, ଦେବୀଙ୍କର ଉପାସନା କରିବେ, ଲକ୍ଷ୍ମୀଙ୍କର ପୂଜା କରିବେ, କାରଣ ସେ ତୁଳସୀ ଗଛ ମୂଳେ ସବୁ ଦେବତାଙ୍କର ପୂଜା ହୁଏ। ଭଗବାନ ଏଠି ସମସ୍ତଙ୍କୁ ହେଉଛନ୍ତି ରକ୍ଷା କରିଥାନ୍ତି। କେମନ୍ତେ ପ୍ରଭୁ ନର ହରି, ଆଉ ଗଜର ଗଜ ରଖିଲେ ଗ୍ରାହ ମାରି, କୁମ୍ଭୀର କେଉଁ ଜଳେ ଥିଲା, ଗଜକୁ କେମନ୍ତେ ଧରିଲା। ପୁରାଣ ପୃଷ୍ଠାକୁ ଯଦି ଅବଲୋକନ କରିବା, ଜନ୍ମ ଜନ୍ମାନ୍ତରର ପ୍ରତ୍ୟେକ ପ୍ରକାରର ଯେତେ ସବୁ ଜନ୍ମ ଜନ୍ମାନ୍ତର ଧରି ଆମେ ଯାହା ସବୁ କରୁଛେ, ସେଗୁଡ଼ିକ ସବୁ ଭୋଗ ହୁଏ। କାରଣ ଯଦି ଏ ଜନ୍ମରେ ଆମେ ତୁଳସୀଙ୍କର ଅର୍ଚ୍ଚନ କରିବା, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ଭଗବାନଙ୍କର ପୂଜା କରିବା, ଉପାସନା କରିବା, ତେବେ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଭାବନା ନେଇ ଜନ୍ମ ହେବା। ଯଦି ଏ ଜନ୍ମଟି ଆମର ଅସୁରଙ୍କ ଭାବରେ କାର୍ଯ୍ୟ କରି ଚାଲିବା, ତେବେ ମଧ୍ୟ ଆମେ ସେଇ ପରବର୍ତ୍ତୀ ପର୍ଯ୍ୟାୟରେ ଅସୁର ଜନ୍ମ ହେବାକୁ ପଡ଼ିବ, ପଶୁ ଜନ୍ମ ପାଇବାକୁ ପଡ଼ିବ। ତଥାପି ପଶୁର ମଧ୍ୟ ହେଉଛନ୍ତି ଜ୍ଞାନ ଥିଲା। ଆପଣମାନେ ଦେଖିବେ ପୁରାଣ ପୃଷ୍ଠାରେ ଚତୁର୍ଥ ମନ୍ୱନ୍ତରରେ ପ୍ରଭୁ ଗଜେନ୍ଦ୍ରକୁ କୁମ୍ଭୀର କବଳରୁ ରକ୍ଷା କଲେ। ଚତୁର୍ଥ ମନ୍ୱନ୍ତରରେ ତ୍ରିକୂଟ ପର୍ବତରେ ଗୋଟିଏ ବଳବାନ ହାତୀ ଥିଲା। ତାର ଅନେକ ହେଉଛନ୍ତି ହସ୍ତିନୀ, ଯାହାକି ଅନେକ ହସ୍ତିନୀଙ୍କ ସହିତ ସେ ହେଉଛନ୍ତି ବିଚରଣ କରୁଥାଏ। ବହୁ ହସ୍ତିନୀଙ୍କର ସେ ହେଉଛନ୍ତି ପତି ଥିଲା। ଖରା ଦିନେ ପ୍ରଚଣ୍ଡ ରୌଦ୍ରତାପ ଆପଣମାନେ ଦେଖୁଛନ୍ତି, ଏବେ ବି ଖରା ଜୋର ହେଉଛି। ଗଜେନ୍ଦ୍ର କ'ଣ କଲା? କାରଣ ତାର ହେଉଛନ୍ତି ଅନେକ ସବୁ ମାନେ ହସ୍ତିନୀ ମାନେ ତା ଇଏ ହେଉଛି କେବଳ ତା ଭିତରେ ଗୋଟିଏ ଦନ୍ତା ହାତୀ ସ୍ୱତନ୍ତ୍ର ଭାବରେ, ଆଉ ସମସ୍ତେ ହେଉଛନ୍ତି ତାର ପତ୍ନୀ ଭଳିଆ ତା ସହିତ ଥାନ୍ତି। ତାଙ୍କ ସହିତ ଇଏ କ୍ରୀଡ଼ା କରିକିରି ଜୀବନ ହେଉଛନ୍ତି ଆନନ୍ଦରେ ରହୁଥିଲା। ସମସ୍ତଙ୍କୁ ଧରି ପ୍ରଚଣ୍ଡ ଯେତେବେଳେ ରୌଦ୍ରତାପରେ ଆଉ ସମସ୍ତଙ୍କୁ ଶୋଷ ହେଲା, ପାଣି ପିଇବେ। ପାଣି ପିଇବା ପାଇଁ ଗୋଟିଏ ହ୍ରଦକୁ ଆସି ପହଞ୍ଚିଲେ। ବରୁଣ ହ୍ରଦରେ ପହଞ୍ଚିଛନ୍ତି। ବରୁଣ ହ୍ରଦକୁ ଯେତେବେଳେ ପହଞ୍ଚିଲେ, ଧଇଲା ଗଜପତି ପାଦ, ଆଉ ଶବଦ କରି ଘୋର ନାଦ। କ'ଣ କଲା ଗଜପତି? ପାଦ ହେଉଛନ୍ତି ଯେତେବେଳେ ସେ ଗଜରପତି ଦନ୍ତା ହାତୀର ପାଦକୁ ଗୋଟେ କହୁଛନ୍ତି ଗ୍ରାହ ଧରିଲା, କୁମ୍ଭୀରଟେ ହାତୀ ପାଦକୁ ଧରିଲା। ଆପଣମାନେ ଦେଖିବେ କୁମ୍ଭୀରର ବଳ କାହାର କେଉଁଠି ବଳ ଅଧିକା? କୁମ୍ଭୀର ବଳ ଜଳଭାଗରେ ଅଧିକା ହେବ, ହାତୀର ବଳଟା ସ୍ଥଳଭାଗରେ ଅଧିକା। ହାତୀ ଅକ୍ଳାନ୍ତ ବଳ ଥାଇକିରି ବି ମଧ୍ୟ କୁମ୍ଭୀରକୁ କିଛି କରିପାରିଲା ନାହିଁ। ଆପଣମାନେ ଦେଖୁଛନ୍ତି, ଏଠି ଆଉ ଗୋଟିଏ ଦୃଶ୍ୟ ଆସୁଛି। ଭଗବତୀ ଦେବୀ ମା ଲକ୍ଷ୍ମୀଙ୍କର ତୋରଣ ଲକ୍ଷ୍ମୀ କାନ୍ତ୍ୟା କାଞ୍ଚନ ସନ୍ନିଭାମ ହିମଗିରି ପ୍ରକ୍ଷୈ ଚତୁର୍ଭି ଗଜୈଃ ହସ୍ତୋତ୍କ୍ଷିପ୍ତ ହିରଣ୍ମୟାମୃତ ଘଟୈ ରାଶିଚ୍ୟମାନಂ ଶ୍ରିୟಂ ବିଭ୍ରାଣಂ ବରମୁକ୍ତି ଯୁଗ୍ମ ହୟಂ ହସ୍ତୈ କିରୀଟୋଜ୍ଜ୍ୱଳାಂ କ୍ଷୌମାବଦ୍ଧ ନିତମ୍ବ ବିମ୍ବ ଲଳିତା ବନ୍ଦେର ବିନ୍ଦସ୍ଥିତାಂ। ମା ଭଗବତୀ ମହାଲକ୍ଷ୍ମୀ ସୁନ୍ଦର ଭାବରେ ସେ ମଧ୍ୟ ଦର୍ଶନ ଦେଉଛନ୍ତି। ଗଜେନ୍ଦ୍ର ଜୀବର ପ୍ରତୀକ, ଜୀବର ପ୍ରତୀକ ହେଉଛି ଗଜେନ୍ଦ୍ର। ମଗର ହେଉଛି କାଳର ପ୍ରତୀକ, କାରଣ ଜଳଭାଗରେ ମଗର କୁମ୍ଭୀର ଅଛି, ସେ କାଳ ସ୍ୱରୂପରେ ଆସିକିରି ଧରିଛି। ହାତୀ ବହୁତ କାମୀ, କିନ୍ତୁ ସିଂହ ବିଶେଷ ଭାବରେ ବର୍ଷକୁ ଥରେ ବ୍ରହ୍ମଚର୍ଯ୍ୟ ଭଗ୍ନ କରେ। କାରଣ ସିଂହ ଦେଖିବାକୁ ସାନ ହେଲେ ବି ହାତୀଠାରୁ ହେଉଛନ୍ତି ସଦାବେଳରେ ସେ ବଳରେ ହେଉଛନ୍ତି ସିଂହ ସଦାବେଳରେ ଜିତିଯାଏ, ହାତୀ ହାରିଯାଏ। ତେଣୁ ଗଜେନ୍ଦ୍ର ଦେଖିଲା ଯେତେବେଳେ ଗ୍ରାହ ଧରିଛି ପାଦକୁ, ଆଉ ଉପାୟ ନାହିଁ, ବାଧ୍ୟ ହୋଇ ନାରାୟଣକୁ ସ୍ମରଣ କଲା। ଓମ ନମୋ ଭଗବତେ ତସ୍ମୈ ଯତୟେତ ଚିଦାତ୍ମକಂ ପୁରୁଷାୟାଦିବୀଜାୟ ପରେ ଜାୟାଭିଧୀମହି। ଗଜେନ୍ଦ୍ର କାଳ ଫାଶରେ ପଡ଼ିକିରି ଚିନ୍ତା କଲା, କହିଲା ଉପାୟ ନାହିଁ, ଭଗବାନଙ୍କୁ ଚିନ୍ତା କଲା, ପ୍ରଭୁ ମୋତେ ଇଏ କାଳଫାଶରେ ପଡ଼ିଯାଇଛି, ମୋତେ ରକ୍ଷା କର। ସେ ହରି ରଖ ମୋର ପ୍ରାଣ, ତା ପାଦେ ପଶିଲି ଶରଣ। କାରଣ ହରିଙ୍କ ଛଡ଼ା ତ ଆଉ କେହି ରଖିପାରିବେ ନାହିଁ। ଗଜ କୁମ୍ଭୀରଙ୍କର ଏଭଳି ଭାବରେ ତା ଭିତରେ ଭିଡ଼ା ଓଟରା ଚାଲିଲା। ଆଉ ଏମନ୍ତ ସହସ୍ର ବରଷ ଯୁଦ୍ଧ ନୋହିଲା ଅବଶେଷ। ଗଜ କୁମ୍ଭୀରଙ୍କର ଭିଡ଼ା ଓଟରା ଭିତରେ ଆଉ ହେଉଛନ୍ତି ସରିଲା ନାହିଁ। ଶେଷରେ ପୂର୍ବ ଜନ୍ମ ତାକୁ ହେଉଛନ୍ତି ସ୍ମରଣ ଆସିଲା। ପୂର୍ବଜନ୍ମ ସ୍ମରଣ ଆସିଲା କ'ଣ? ପୂର୍ବଜନ୍ମରେ ସେ ଗଜଟି ହେଉଛନ୍ତି, କାରଣ ଏଇ ଜନ୍ମରେ ଆମେ ଯାହା କରିବା, ଏ ଜନ୍ମରେ ଏବେ ମହାକାର୍ତ୍ତିକ ମାସ ଚାଲିଛି, ପ୍ରାତଃ ସ୍ନାନ କଥା ଆପଣମାନେ ପୂର୍ବରୁ ଆମର ଶ୍ରଦ୍ଧେୟ ରାଜେଶ କୁମାର ସେ କହୁଥିଲେ। ତେବେ ପ୍ରାତଃ ସ୍ନାନ ଯେଉଁମାନେ କରନ୍ତି ମହାକାର୍ତ୍ତିକ ମାସରେ ତାଙ୍କର ପୁଣ୍ୟ ହୁଏ। ମହାକାର୍ତ୍ତିକ ମାସରେ ଯେଉଁମାନେ ତୁଳସୀ ଗଛ ମୂଳରେ ପାଣି ଟିକେ ଦେଇ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଟିକେ ଦେଇ ତାଙ୍କୁ ନମସ୍କାର କରି ଅର୍ଚ୍ଚନ ବନ୍ଦନ କରନ୍ତି, ପୁଣ୍ୟ ହୁଏ। ଆଚ୍ଛା, ଯଦି କୌଣସି କବଳରୁ ପରବର୍ତ୍ତୀ ଜନ୍ମରେ ଉଚ୍ଚ କାରକ ଜନ୍ମ ନ ମିଳିଲା, ତେବେ ଏ ଜନ୍ମରେ ଯଦି ପୁଣ୍ୟ ଥିବ ତାହେଲେ ସେ ପରବର୍ତ୍ତୀ ଜନ୍ମରେ ସ୍ମରଣ ହେବ। ଗଜର ଠିକ୍ ସେଇଆ ହେଲା, ତା ପୂର୍ବ ଜନ୍ମ ସ୍ମରଣ ହେଲା। କ'ଣ? ଗଜଟି ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ନାମକ ଗୋଟିଏ ରାଜା ଥିଲା, ପାଣ୍ଡ୍ୟ ରାଜର ରାଜା ଇନ୍ଦ୍ରଦ୍ୟୁମ୍ନ। କାରଣ ସେ ଆମର ଏ ରାଜା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ଯିଏ କରିଛନ୍ତି ଜଗନ୍ନାଥ ମନ୍ଦିର, ସିଏ ନୁହନ୍ତି। ପାଣ୍ଡ୍ୟ ରାଜାର, ପାଣ୍ଡ୍ୟ ରାଜ୍ୟ ବୋଲି ଗୋଟେ ଥାଏ, ସେ ପାଣ୍ଡ୍ୟ ରାଜର ରାଜା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନ କ'ଣ କରିଥିଲେ ନା, ଅଗସ୍ତ୍ୟ ମୁନି ହେଉଛନ୍ତି ସେ ଯାଇଛନ୍ତି, ହେଉଛନ୍ତି ପହଞ୍ଚିଗଲେ। ପହଞ୍ଚିଗଲା ପରେ ପୂର୍ବ ଜନ୍ମରେ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ନାମକ ରାଜା ଥିଲେ। ଅଗସ୍ତି ଯିଏକି ହେଉଛନ୍ତି ରାଜା ଧ୍ୟାନରେ ବସିଛନ୍ତି।
ଅଗସ୍ତି ଯାଇ ପହଞ୍ଚିଗଲେ। ମୁନିଙ୍କୁ ଦେଖି ଆଉ କୌଣସି ପ୍ରକାରରେ ରାଜା କିଛି ସମ୍ମାନ ଦେଲେ ନାହିଁ। ଅଗସ୍ତ୍ୟ ମୁନି ଚିନ୍ତା କଲେ ଯେ ଆରେ ଇଏ କ'ଣ ବର୍ତ୍ତମାନ ଋଷିମୁନିମାନଙ୍କୁ ତ ହେଉଛନ୍ତି ସମ୍ମାନ ଦେଉନି, ଏ ସଂସାରରେ ଆଉ କାହାକୁ ସମ୍ମାନ ଦେବ? ସାଧୁ ସନ୍ଥ ଋଷି ମୁନି ଏମାନେ ହେଉଛନ୍ତି ବନ୍ଦ୍ୟ, ଗୁରୁ ଗୁରୁଜନ, ଦେବ ଦ୍ୱିଜ ଗୁରୁ ପ୍ରାଜ୍ଞ, ଏମାନେ ବନ୍ଦନୀୟ ସଦାବେଳରେ। ତେଣୁ ଅଗସ୍ତି ତାଙ୍କୁ ହେଉଛନ୍ତି ଅଭିଶାପ ଦେଇ ଦେଲେ। ରାଜା ଯେହେତୁ ଆସନରୁ ଉଠିକିରି ସ୍ୱାଗତ କଲେ ନାହିଁ, ତାଙ୍କୁ ଅଭିଶାପ ଦେଇଦେଲେ। ଅଭିଶାପ ଦେଇଦେବାରୁ କହିଲେ ପର ଜନ୍ମରେ ତୁ ପଶୁ ହୋଇପରି ରହି ଜଡ଼ ହୋଇକରି ଜନ୍ମ ହବୁ, ପଶୁ ହେଇଯିବୁ। ତେଣୁ ସେ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ହାତୀ ହେଇକିରି ଜନ୍ମ ହେଲା। ସେଭଳି ଭାବରେ ଗ୍ରାହ ତାର ମଧ୍ୟ ପୂର୍ବ ଜନ୍ମ ଥିଲା। ତେଣୁ ଯେତେବେଳେ ଗ୍ରାହ ତାର ମଧ୍ୟ ପୂର୍ବ ଜନ୍ମ ରହିଛି, ଇଏ ପଶୁ ପରିକିରି ଜନ୍ମ ହେଲା। ଏ ଧର୍ମ ଦୂଷଣ ପ୍ରସ୍ତାବେ ଗଜଏ ହେବ ଏହି ଭାବେ, ଗହନ ବନେ ଚିରକାଳେ ଗ୍ରାହ ଗ୍ରାସିବ ହ୍ରଦ ଜଳେ। ଇନ୍ଦ୍ରଦ୍ୟୁମ୍ନ ରାଜା ସେଠି ଚିନ୍ତା କଲେ ଯେ ବର୍ତ୍ତମାନ ହେଉଛନ୍ତି ମୋତେ ତ ଅଗସ୍ତି ଦେଇଦେଲେ ଅଭିଶାପ, ମୁଁ ପୁଣି ଏଥିରୁ ମୁକ୍ତି ପାଇବି ନା ନାହିଁ? ଅଗସ୍ତ୍ୟ ମୁନିକୁ ପୁଣି ଯାଇକରି କାକୁତି ବିନତି ହେଇ ତାଙ୍କୁ କହିଲେ, କାରଣ ମୁନି ଋଷିମାନେ ସେ ଅଭିଶାପ ଦିଅନ୍ତି ପୁଣି ଖଣ୍ଡନ କରନ୍ତି। କହିଲେ ଏରି ଇଏ ହେଉଛନ୍ତି ଏଥିପାଇଁ ତୁ ୟା ପରେ ଯେତେବେଳେ ଗଜ ହେଇକିରି ଜନ୍ମ ହବୁ ସେତେବେଳେ ଗ୍ରାହ ତତେ ଗ୍ରାସ କରିବ ହ୍ରଦ ଜଳରେ। ତେଣୁ ସେଇ କଥା ତାର ମନେ ପଡ଼ିଗଲା। ପୂର୍ବ ଜନ୍ମରେ ଗଜେନ୍ଦ୍ର ବହୁ ପୁଣ୍ୟ କରିଥିଲା, ସେଥିପାଇଁ ସେ ଭଗବାନଙ୍କର ତାର ସ୍ମରଣ ଆସିଲା। ସେଭଳି ଭାବରେ କୁମ୍ଭୀରଟାର ମଧ୍ୟ ପୂର୍ବ ଜନ୍ମ ଥିଲା, କାରଣ କୁମ୍ଭୀର ହେଉଛନ୍ତି ଗୋଟିଏ ଗନ୍ଧର୍ବ। ପୂର୍ବ ଜନ୍ମରେ ଗନ୍ଧର୍ବ ହେଇକିରି ଥିଲା, ସେ ମଧ୍ୟ ଅଭିଶାପ ମୁକ୍ତ ହେଲା। କାରଣ ଯେଉଁମାନେ ଅଭିଶାପ ମୁକ୍ତ କ'ଣ, ଗନ୍ଧର୍ବ ଯିଏକି ମଳୟ ଋଷି ତାକୁ ଅଭିଶାପ ଦେଇଥିଲେ। କ'ଣ ପାଇଁ ନା ନାରୀ ଯେଉଁ ଜାତିଙ୍କୁ ଯେଉଁମାନେ ଅବମାନନା କରନ୍ତି, ନାରୀମାନଙ୍କୁ ଯେଉଁମାନେ କୁଦୃଷ୍ଟିରେ ଦେଖନ୍ତି, ସେମାନେ କୁମ୍ଭୀର ହେଇକି ଜନ୍ମ ହୁଅନ୍ତି। ସେଥିପାଇଁ ତାକୁ ମଧ୍ୟ ହେଉଛନ୍ତି ଋଷି ଅଭିଶାପ କରିଥିଲେ ହୁ ହୁ ଗନ୍ଧର୍ବକୁ। ସେ କ'ଣ ହୁଏ ନା ହୁ ହୁ ଗନ୍ଧର୍ବ ତା ନାଁ ଥିଲା। ମଳୟ ଋଷି ତାକୁ ଅଭିଶାପ ଦେଇଥିଲେ ଯେ ଗଜେନ୍ଦ୍ର ମୋକ୍ଷ ଯେ ଆଉ ତୁ କ'ଣ କରିବୁ ନା ପୂର୍ବ ଜନ୍ମରେ ହେଉଛନ୍ତି ସିଏ ମଧ୍ୟ ଅଭିଶାପ ପାଇକିରି ଆସିଥିଲା। ଇଏ ଦୁଇଟା ଯାକ ଆସିକିରି ପର ଜନ୍ମରେ ଜଣେ ହେଉଛନ୍ତି ଗଜ ଆଉ ଜଣେ ହେଉଛନ୍ତି କୁମ୍ଭୀର ଭାବରେ ଜନ୍ମ ହୋଇଛନ୍ତି। ତେଣୁ ଶେଷରେ ପୂର୍ବ ଜନ୍ମ ଯେତେବେଳେ ସ୍ମରଣ ହେଇଗଲା, ପୂର୍ବ ଜନ୍ମକୁ ସ୍ମରଣ କରି ଭଗବାନଙ୍କର ନାଁ ସ୍ମରଣ ହେଲା। ଭଗବାନଙ୍କ ନାଁ ଯେତେବେଳେ ମନେ ପଡ଼େ ସେତେବେଳେ ସବୁ ଜୀବ ତାର ଉଦ୍ଧାର ହେଇଯାଏ। ତେଣୁ ହଠାତ୍ ପ୍ରଭୁଙ୍କ ନାଁ ମନେ ପଡ଼ିଗଲା, ପ୍ରଭୁଙ୍କୁ ସେ ସ୍ମରଣ କଲା। କହିଲା ତୁନାଥ କରୁଣା ସାଗର, ଆଉ ତୋ ପାଦେ ଶରଣ ମୋହର। ହେ କରୁଣା ସାଗର ଭଗବାନ, ତୋ ପାଦ ପଦ୍ମରେ ମୋର ଶରଣ ମୁଁ ଗଲି, ଆଉ ମୋର କିଛି ଉପାୟ ନାହିଁ। ଆଉ ଗରୁଡ଼ ପୃଷ୍ଠେ ବିଜେ କରି କରେ ପ୍ରଚଣ୍ଡ ଚକ୍ର ଧରି। ଗରୁଡ଼ ପୃଷ୍ଠରେ ଭଗବାନ ଗରୁଡ଼ଗାମୀ ମଧୁସୂଦନ। କାରଣ ଗରୁଡ଼ ଯାହାର ଆସନ, ଗରୁଡ଼ ଯାହାର ବାହନ, ତାକୁ କି ଦେବୀ ଆସନ? ଆଉ ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାକୁ କି ଦେବୀ ଧନ? ଯାହାଙ୍କର ଗରୁଡ଼ ହେଉଛି ବାହନ, ତାଙ୍କୁ ଆମେ କ'ଣ ହେଉଛନ୍ତି ଆସନ ଦେବା? ତେଣୁ ପ୍ରଭୁ ଗରୁଡ଼ ପୃଷ୍ଠେ ବିଜେ କରି କରେ ପ୍ରଚଣ୍ଡ ଚକ୍ର ଧରି, ବେଗେ ମିଳିଲେ ଗଜ ପାଶେ। ଆଉ ବିବୁଧେ ଦେଖନ୍ତି ଆକାଶେ। ଆରେ, ଆକାଶକୁ ବିବୁଧମାନେ ଦେଖିଲା ବେଳକୁ ଏପଟେ ଆକାଶ ଦୀପ ଦେଖାଗଲାଣି, କାରଣ ଭଗବାନ ଗରୁଡ଼ଗାମୀ ମଧୁସୂଦନ ପହଞ୍ଚି ଯାଇଛନ୍ତି, ଗ୍ରାହକୁ ବିନାଶ କରିବେ। ସେପଟେ ଆକାଶ ଦୀପ ଦେଖାଗଲାଣି, କାରଣ ଇଏ ହେଉଛି ଆକାଶ ଦୀପ। ମହାକାର୍ତ୍ତିକ ମାସରେ ପ୍ରତ୍ୟେକ ଦିନ ଇଏ ଆକାଶ ଦୀପ ଉଠିଥାଏ। ବିଶେଷ ଭାବରେ ହବିଷ୍ୟାଳୀମାନଙ୍କର ଶିବିର, ଚାରିପଟରେ ହବିଷ୍ୟାଳୀମାନେ ଅଛନ୍ତି। ଏଠି ଆକାଶ ଦୀପ, ଏ ଆକାଶ ଦୀପଙ୍କର ସ୍ୱତନ୍ତ୍ର ଭାବରେ ଦର୍ଶନ କଲେ ପୁଣ୍ୟ ହୋଇଥାଏ, କାରଣ ତୁଳସୀ ପୂଜା, ବୃନ୍ଦାବତୀଙ୍କର ଅର୍ଚ୍ଚନ, ଭଗବାନ ଶ୍ରୀକୃଷ୍ଣଙ୍କର ପାଦରେ ଶରଣ, ଆକାଶ ଦୀପ ଦର୍ଶନ, ହବିଷ୍ୟ ହେଉଛନ୍ତି ସେବନ, ଏହାଦ୍ୱାରା ମନୁଷ୍ୟ ଏ ଜନ୍ମରୁ ମୁକ୍ତି ପାଇ ବୈକୁଣ୍ଠ ଗତି ପାଏ। ଗୋଟେ ଆନନ୍ଦମୟ ପରିବେଶ ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ। ଚାରିଆଡ଼େ ମା ମାନେ, ଯେହେତୁ ସାୟଙ୍କାଳ ଆସ୍ତେ ଆସ୍ତେ ଉପସ୍ଥିତ ହେଉଛି, ଆକାଶ ଦୀପ ପ୍ରସ୍ତୁତି ହେଇଗଲାଣି ବିଶେଷ ଭାବରେ। ସେ ପାଖରେ ଗରୁଡ଼ଗାମୀ ମଧୁସୂଦନ ଆକାଶରେ ଗରୁଡ଼ ପୃଷ୍ଠେ ବିଜେ କରି ଆଉ କରେ ପ୍ରଚଣ୍ଡ ଚକ୍ର ଧରି, ବେଗେ ମିଳିଲେ ଗଜ ପାଶେ, ବିବୁଧେ ଦେଖନ୍ତି ଆକାଶେ। ଦେବତାମାନେ ଆକାଶରେ ଦେଖୁଛନ୍ତି, ଭଗବାନ ଗରୁଡ଼ ପୃଷ୍ଠରେ ବିଜେ କରି ଆସୁଛନ୍ତି। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି, ହବିଷ୍ୟାଳୀମାନଙ୍କର ଆନନ୍ଦ କହିଲେ ନ ସରେ। ଆକାଶ ଦୀପ ଦେଖିବା ପାଇଁ, ଆକାଶ ଦୀପ ଦେଖିଲେ ଦର୍ଶନ ହୁଏ। ସେ ଆକାଶ ଦୀପକୁ ଏବେ ଦୀପଟି ସଜଡ଼ା ହେଉଛି, ପରିପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇ ପୁଣି ସେଠି ଭୋଗ ଟିକେ ପୂଜା କରାହେବ, ଫୁଲ ଟିକେ ଦିଆହେବ ବିଧିବିଧାନ ଅନୁସାରେ। କାରଣ ଦୀପಂ ଜ୍ୟୋତି ପରମ ବ୍ରହ୍ମಂ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହର୍ତେ ପାପ, ଆକାଶ ଦୀପମ ନମସ୍ତୁତେ। ଆକାଶ ଦୀପ ଅର୍ଥାତ ଏ ଦୀପ ହେଉଛନ୍ତି ପ୍ରାଣ, ପ୍ରାଣର ହେଉଛନ୍ତି ଯାହାକି ଏ ଆତ୍ମା ହେଉଛନ୍ତି ଦୀପ। ଏ ଆତ୍ମା ରୂପକ ଦୀପ ଭଗବାନଙ୍କର ପାଦ ପଦ୍ମରେ ହେଉଛନ୍ତି ଶରଣ ନେବା ପାଇଁ, ସମର୍ପିତ ହେବା ପାଇଁ ଆମର ଏ ଦୀପର ବ୍ୟବସ୍ଥା। ସେଥିପାଇଁ ଦୀପକୁ ମଧ୍ୟ କୁହାଯାଏ କୂଳ ବର୍ଦ୍ଧକ, କାରଣ ଦୀପ ଦାନ କଲେ କୂଳ ବର୍ଦ୍ଧିତ ହୁଏ, ଆୟୁ ବର୍ଦ୍ଧିତ ହୁଏ, ଧନ ବର୍ଦ୍ଧିତ ହୁଏ। ତେଣୁ ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟରେ ଦୀପଟିଏ ନିହାତି ଆବଶ୍ୟକ। ତେଣୁ ସେଇ ଆକାଶ ଦୀପ ଆମେ ଦେଖୁଛେ। ଆମେ ସେ ପୂର୍ବ କଥାକୁ ଟିକେ ଯଦି ଯିବା, ତାହେଲେ କ'ଣ ହେଲା ନା, ପଦ୍ମ ଗୋଟିଏ ଘେନି ହସ୍ତେ ଊର୍ଦ୍ଧ୍ୱେ ଚାହିଁଲା ଶୂନ୍ୟ ପଥେ, ଜଳେ ପଶିଲେ ଚକ୍ର ପାଣି, ଚକ୍ରେ କୁମ୍ଭୀର ମୁଣ୍ଡ ହାଣି। ଚକ୍ରରେ, କାରଣ ଜଳରେ ଯେତେବେଳେ ଭଗବାନ ପଶିଲେ ନା, ସେତେବେଳେ ହେଉଛନ୍ତି ଚକ୍ରରେ ଯେତେବେଳେ ଗ୍ରାହକୁ ବିନାଶ କରିଛନ୍ତି, ଗ୍ରାହ ଏଠି ଦୁଇଟା ଯାକ ହେଉଛନ୍ତି ମୁକ୍ତି ପାଇଗଲେ। କାରଣ ଗ୍ରାହ ମୁକ୍ତି ପାଇଗଲା ଏବଂ ସେ ପାଖରେ ହେଉଛି ଗଜ ମଧ୍ୟ ମୁକ୍ତି ପାଇଗଲା। କାରଣ ଇଏ ଦୁଇଟା ଯାକ ପୂର୍ବ ଜନ୍ମରେ ସିଏ ରାଜା ଥିଲା, ଇଏ ଗନ୍ଧର୍ବ ଥିଲା। ଇଏ ପୁଣି ପୁନର୍ବାର ହେଉଛନ୍ତି ତାଙ୍କର ମୁକ୍ତି ପାଇଗଲେ। ବାସ୍ତବରେ ଭଗବାନ ଯାହାକୁ ମାରନ୍ତି ସେ ମୁକ୍ତି ପାଇଯାଏ। ତେଣୁ ଇଏ ମୁକ୍ତି କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ପାବନ କ୍ଷେତ୍ର। ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପବିତ୍ର କ୍ଷେତ୍ରରେ ଆକାଶ ଦୀପକୁ ଆଜି, କାରଣ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆକାଶ ଦୀପ ହେଉଛନ୍ତି ସଜଡ଼ା ଚାଲିଛି। ପ୍ରଭୁଙ୍କର ଆନନ୍ଦରେ ସେ ଆକାଶ ଦୀପ ଯେଉଁମାନେ ଦର୍ଶନ କରନ୍ତି, ପ୍ରକୃତରେ ତାଙ୍କର କଲ୍ୟାଣ ହୋଇଥାଏ। କାରଣ ଆକାଶ ପତିତମ ତୋୟମ ଯଥା ଗଚ୍ଛତି ସାଗରମ, ଯାହା ଉର୍ଦ୍ଧ୍ୱରୁ ପଡ଼େ ତାହା ସାଗରକୁ ଯାଇଥାଏ। ସେ ଆକାଶ ଦୀପ ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣ ମମଳମ ଧାତାର ବିଶ୍ୱତ ମୁଖ। ସେ ପାଖରେ ହବିଷ୍ୟାଳୀ ମା ମାନେ ଚତୁଃପାର୍ଶ୍ୱରେ ରହି ସେ ଆକାଶ ଦୀପକୁ ବର୍ତ୍ତମାନ ଦେଖୁଛନ୍ତି। କିଏ ମୁଣ୍ଡିଆ ମାରୁଛି, କିଏ ପ୍ରଣାମ କରୁଛନ୍ତି। ଦୀପ ବାସ୍ତବରେ ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟରେ ଏ ଦୀପ ହେଉଛନ୍ତି ସର୍ବାଗ୍ରରେ ଆଗ ସ୍ଥାପନ ହୁଏ। କାରଣ ଦୀପ ସ୍ଥାପନ ନହେଲେ କୌଣସି ପୂଜା ପାଠ ହୋଇପାରିବ ନାହିଁ। ସେଥିପାଇଁ ହେଉଛନ୍ତି ପ୍ରଥମରେ ଆଗ ହେଉଛି ଦୀପ। ତେଣୁ ସେଇ ଆକାଶ ଦୀପ କେବଳ ଏଇ ମହାକାର୍ତ୍ତିକ ମାସରେ ଆପଣମାନେ ଦେଖିବେ ଆକାଶ ଦୀପ ପ୍ରଜ୍ୱଳନର ବ୍ୟବସ୍ଥା। ଅର୍ଥାତ ଆମର ସେଇ ଆତ୍ମା ଅନ୍ତକାଳରେ ବୈକୁଣ୍ଠ ଗତି ପାଏ। ଏ ବୈକୁଣ୍ଠ ଗତି ପାଇବା ଉଦ୍ଦେଶ୍ୟରେ ଆକାଶ ଦୀପକୁ ହେଉଛନ୍ତି ବିଶେଷ ବ୍ୟବସ୍ଥା କରାଯାଇଥାଏ। ଅନେକ ସ୍ଥାନରେ ସବୁ ଆକାଶ ଦୀପ ଲାଗେ। ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ଏ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଯେତେ ସବୁ ବିଧି ବିଧାନ ରହିଛି, ତା ମଧ୍ୟରେ ଏ ଆକାଶ ଦୀପ ହେଉଛି ସ୍ୱତନ୍ତ୍ର। ସମସ୍ତେ ଆପଣ ହରିବୋଲ ହୁଳହୁଳି ଦେଉଛନ୍ତି। ମା ମାନଙ୍କର ହୁଳହୁଳିରେ ଚତୁର୍ଦିଗ ମଧ୍ୟ କମ୍ପୁଛି। ସେ ପାଖରେ ଦୀପକୁ ମଧ୍ୟ ଭୋଗ ଦିଆଗଲାଣି। ପୁଷ୍ପ ଟିକେ ଦେଇ, ଧୂପ ଟିକେ ଦେଇ, ଦୀପକୁ ହେଉଛନ୍ତି ଭୋଗ ଟିକେ ଦେଇ, କାରଣ ଦୀପକୁ ମଧ୍ୟ ପୂଜା କରାଯାଏ। ଆମର ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟରେ ଦୀପ ପୂଜା ହୋଇଥାଏ। କାରଣ ଦୀପ ପୂଜା ନ ହେବା ପର୍ଯ୍ୟନ୍ତ କୌଣସି ପୂଜା ହୋଇପାରିବ ନାହିଁ। ସେଥିପାଇଁ ଦୀପ ପୂଜା ହେଉଛି ସର୍ବାଗ୍ରରେ। ତେବେ ଯାହା ହେଉ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯେତେ ସବୁ ବିଧି ବିଧାନ ରୀତିନୀତି ରହିଛି, ସେ ମଧ୍ୟରେ ପ୍ରଭୁଙ୍କର ଇଏ ମଧ୍ୟ ହେଉଛନ୍ତି ଗୋଟିଏ ମହାନ ବ୍ୟବସ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଠାକୁରଙ୍କର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ, ପୁରୁଷୋତ୍ତମ କ୍ଷେତ୍ର ପରମ ପାବନ କ୍ଷେତ୍ର। ଏ ପାବନ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ସେ ଦୀପକୁ ବି ଆଳତି କରାଯାଉଛି। ଦୀପ ଦଣ୍ଡ ବା ଯେଉଁ ହେଉଛନ୍ତି ସ୍ତମ୍ଭଟି ଅଛି, ସେ ସ୍ତମ୍ଭଟିକି ମଧ୍ୟ ପୂଜା କରାଯାଏ। ଆକାଶ ଦୀପ ସେ ସ୍ତମ୍ଭରେ ରହି ସୁନ୍ଦର ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦ ପଦ୍ମରେ, ଭଗବାନଙ୍କର ତୁଳସୀଙ୍କର ପାଦ ପଦ୍ମରେ ଏବଂ ଦେବତାମାନଙ୍କର ପାଦ ପଦ୍ମରେ ଇଏ ଦୀପକୁ ସମର୍ପଣ କରିବାର ବିଧି ରହିଛି। ତେଣୁ ଯାହା ହେଉ, ସମସ୍ତେ ମୁଣ୍ଡିଆ ବି ମାରିଲେଣି। କାରଣ ହଁ, ହାତରେ ନମସ୍କାର କଲେ ବି ହେବ, କିଛି କଥା ନାହିଁ। କାରଣ ଯେଉଁଠି ଅଧିକ ଲୋକ ଥିବେ, ସମସ୍ତେ ଯଦି ମୁଣ୍ଡିଆ ମାରିବେ, ତାପରେ ପୁଣି ମାନେ ଅସୁବିଧା ବି ଅଛି। ତେଣୁ ସେ ଦୃଷ୍ଟିରୁ ହେଉଛି ନମସ୍କାର କଲେ ବି ହେବ ଭକ୍ତିରେ। ତେଣୁ ଇଏ ହେଉଛି ଭକ୍ତିର କଥା। ସେ ଯେଉଁ ପାତ୍ରଟି ରହିଛି, ଗୋଟିଏ ହାଣ୍ଡିଟିଏ, ସେ ହାଣ୍ଡି ଭିତରେ ଆକାଶ ଦୀପଟି ରଖାଯାଇ ସେ ଉର୍ଦ୍ଧ୍ୱ ଦେଶକୁ ଯିବେ। କାରଣ ଏ ସନ୍ଧ୍ୟା ସମୟରେ ଆକାଶ ଦୀପ ଉଠାଯାଇଥାଏ। ବିଶେଷତଃ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର କ୍ଷେତ୍ର, ମୁରୁଜ ପଡ଼ିଛି, ଭଗବାନଙ୍କର ସବୁ ବ୍ୟବସ୍ଥା ହେଇଛି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ଇଏ ଲୀଳା ହେଉଛି ବୈକୁଣ୍ଠର ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବୈକୁଣ୍ଠ ଆଉ ହେଉଛନ୍ତି ଦ୍ୱିତୀୟ କେଉଁଠି ନାହିଁ। ଏଇ ହେଉଛି ବୈକୁଣ୍ଠ, ନୀଳାଦ୍ରି ବୈକୁଣ୍ଠ। ଜୟ ହୋ, ଜୟ ହୋ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସେଇ ଆକାଶ ଦୀପ ସୁନ୍ଦର ଭାବରେ ଉର୍ଦ୍ଧ୍ୱ ଦେଶକୁ ହେଉଛନ୍ତି ଆସ୍ତେ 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 ଗଲେଣି। କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ସେଇ ଆକାଶ ଦୀପ ସୁନ୍ଦର ଭାବରେ ଉର୍ଦ୍ଧ୍ୱ ଦେଶକୁ ଯାଉଛନ୍ତି ଏବଂ ସେଠି ଉର୍ଦ୍ଧ୍ୱ ଦେଶରେ ରହି ହାତ ଟେକି ସମସ୍ତେ ସେ ଆକାଶ ଦୀପକୁ ମଧ୍ୟ ପ୍ରଣାମ କରୁଛନ୍ତି। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ରହିଛି, ଏ ହେଉଛି ସ୍ୱତନ୍ତ୍ର ବିଧିବିଧାନ। ସେଥିପାଇଁ ଏ ଆକାଶ ଦୀପ ମାଧ୍ୟମରେ ଉର୍ଦ୍ଧ୍ୱ ଦେଶକୁ ଆକାଶ ଦୀପ ଯାଇ ସେଠି ଉପରେ ଅଗ୍ନି ତା ଭିତରେ ଅଛନ୍ତି, ଦୀପଟି ରହିଛି। ଆଜିର ସେ କାର୍ଯ୍ୟଟି ବଢ଼ି ଚାଲିଛି। ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ତେଣୁ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁଃ ଶ୍ରୀ ମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଜଗନ୍ନାଥ ନାରାୟଣ ବିଶେଷ ଭାବରେ ହେଉଛନ୍ତି ଲୀଳା କରୁଛନ୍ତି, ସେଇ କ୍ଷେତ୍ରରେ ଏ ଆକାଶ ଦୀପ ବିଶେଷତଃ ମହାପ୍ରଭୁଙ୍କର ହେଉଛନ୍ତି ଅପୂର୍ବ। କାରଣ ଦାମୋଦର ମାସ ଇଏ, ଏ ଆକାଶ ଦୀପ ଦର୍ଶନ କଲେ ନିଶ୍ଚିତ ପୁଣ୍ୟ ହୁଏ। ସମସ୍ତ ହବିଷ୍ୟାଳୀ ମାନେ ଦେଖୁଛନ୍ତି ଆନନ୍ଦରେ ସେଠି ଆକାଶ ଦୀପକୁ ଦର୍ଶନ କରି ହାତ ଟେକି ମୁଣ୍ଡିଆ ମାରି ସୁନ୍ଦର ଭାବରେ ସେଇ ଆନନ୍ଦ ମଧ୍ୟ ଅନୁଭବ କରୁଛନ୍ତି। ତେବେ ଆମେ ଆଉ ଟିକେ ଗୋଟେ କଥାକୁ ଯିବା, କାରଣ ଇଏ ତ ଆକାଶ ଦୀପ ଦର୍ଶନ ହେଇଗଲା। ଆଜିର ଆକାଶ ଦୀପ ମଧ୍ୟ ଉଠି ସାରିଲାଣି, ବଢ଼ିଗଲା। ତେଣୁ ପ୍ରାଚୀନ କଥାକୁ ଯଦି ଯିବା, ପୁରାଣ କଥାକୁ ଯଦି ଆମେ ଯିବା, ଥରେ ଇନ୍ଦ୍ର ଐରାବତ ହସ୍ତିରେ ବସି ଭ୍ରମଣ କରୁଥାନ୍ତି। କାରଣ ଇନ୍ଦ୍ର ହେଉଛନ୍ତି ଦେବତାମାନଙ୍କର ରାଜା। ସିଏ ଯେହେତୁ ରାଜା, ରାଜାଙ୍କର ସବୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ହେଉଛନ୍ତି ତାଙ୍କର କାର୍ଯ୍ୟ ଥାଏ। ସେ ଐରାବତ ହସ୍ତିରେ ଭ୍ରମଣ କରୁଥିଲେ। ବାଟରେ ହଠାତ୍ ଦେଖା ହେଇଗଲା ଦୁର୍ବାସାଙ୍କର। ଦୁର୍ବାସା ମୁନି ଯେତିକି ଭଲ ସେତିକି ଖରାପ। କାରଣ ଯଦି ଚ କହୁଛନ୍ତି ଆଶୀର୍ବାଦ କରିଦେଲେ ତାହେଲେ ଆନନ୍ଦ, ନାଇଁ ଯଦି କୌଣସି କାରଣରୁ ଟିକେ ଏପଟ ସେପଟ ହେଇଗଲା ତାହେଲେ ଭାରି ବିଗିଡ଼ା ଋଷି। ତେଣୁ ବାଧ୍ୟ ହେଇ କ'ଣ କଲେ, ଦୁର୍ବାସାଙ୍କର ସେଦିନ ମନଟା ଭାରି ପ୍ରଫୁଲ୍ଲିତ ଥିଲା। କ'ଣ କଲେ ନା, ଦୁର୍ବାସା ମୁନି ଯେମିତି ଭେଟିଲେ ଇନ୍ଦ୍ରଙ୍କୁ ଗୋଟିଏ ପୁଷ୍ପମାଳଟେ ଦେଇଦେଲେ। କହିଲେ ଆରେ ଇନ୍ଦ୍ରଙ୍କୁ ଗୋଟେ ପୁଷ୍ପମାଳ ଦେଇଦେବା, ଆଉ ଇନ୍ଦ୍ର କ'ଣ ଆଜି ଭ୍ରମଣ କରୁଛନ୍ତି, ଏ ଦେବତାଙ୍କର ରାଜା, ତେଣୁ ଇଏ ଭଲରେ ରହୁ। ଯେମିତି ଦେଇଦେଲେ ଇନ୍ଦ୍ର କ'ଣ କଲେ ନା, ଇନ୍ଦ୍ର ତ ସମ୍ପତ୍ତି ମଦରେ ତାଙ୍କର ସମ୍ପତ୍ତି ଗର୍ବରେ ସେ ପୁଷ୍ପମାଳାଟାକୁ ଧଇଲେ। ଆଉ ଧରିକିରି ଯେଉଁ ଐରାବତ ହାତୀ ଉପରେ ବସିକି ଯାଉଥିଲେ ସେ ଶୁଣ୍ଢ ଉପରେ ତାକୁ ପକେଇଦେଲେ। ଆଉ ସେ ଶୁଣ୍ଢ ଉପରେ ପକେଇ ଦେବାରୁ ହାତୀ ତାକୁ କ'ଣ କଲା, ହାତୀ କ'ଣ ଆଉ ଶୁଣ୍ଢରେ ରଖିବ, ତାକୁ ବୁଲେଇକି ନେଇକି ପାଦରେ ଦଳିଦେଲା। ଆଚ୍ଛା, ଦୁର୍ବାସା ଦେଖୁଛନ୍ତି, ଦୁର୍ବାସାଙ୍କୁ ଏଇଟା ଭଲ ଲାଗିଲା ନାହିଁ। ଦୁର୍ବାସା ଚିନ୍ତା କଲେ, କହିଲେ ଆରେ ହେ, ଏଇଟା ହେଉଛନ୍ତି ଧନ ଗର୍ବରେ ନଷ୍ଟ ହେଇଗଲାଣି। କାରଣ ଯାହାର ବେଶୀ ଦେଖିବେ କ'ଣ ହେବ ନା, ଧନ ଯଦି ହେଉଛନ୍ତି ଅବାଟ ଦେଇକିରି ଗୁଡ଼େ ଆସିଲା, ସେଗୁଡ଼ାକ ସବୁ ହେଉଛନ୍ତି ବିଭିନ୍ନ ପ୍ରକାର ସବୁ ଅକୋଡ଼ିଆ କାମ କରିବ, ଭଲ କାମରେ କିଛି ସେ ଲାଗିବ ନାହିଁ। ତେଣୁ ଅନେକ ଲୋକଙ୍କୁ ଦୁଃଖ କଷଣ ଦେଇକିରି, ସେଥିପାଇଁ କୁହାଯାଇଛି ଦୁଃଖେ ଅର୍ଜିତ ଯେତେ ଧନ ଆଉ ସେ ସୁଖେ ନୁହେଁ ପ୍ରୟୋଜନ। ଏଠି ମା ମାନେ ସେ ଆକାଶ ଦୀପକୁ ଚାହିଁ ଏପଟେ ସିଏ ମଧ୍ୟ ନୃତ୍ୟ କରିବାକୁ ଲାଗିଲେଣି। ଯାନି ତାନି ଜପାପାନି ଆରେ ଜନ୍ମାନ୍ତରಂ କୃତାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ମା ମାନେ ପ୍ରଦକ୍ଷିଣ କରୁଛନ୍ତି ବିଶେଷ ଭାବରେ। ତେଣୁ ସେଇ ଯେଉଁ ଆକାଶ ଦୀପ, ସେ ଆକାଶ ଦୀପକୁ ଚାହିଁ ମା ମାନେ ତାଳି ମାରି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ ଏକଥାଟି କହି ବିଶେଷ ଭାବରେ ପରିକ୍ରମା କଲେଣି। ତେଣୁ ଏ ପରିକ୍ରମା ଚାଲିଛି, ଆକାଶ ଦୀପଙ୍କର ଦର୍ଶନ ମଧ୍ୟ ହେଲା। ସୁନ୍ଦର ଭାବରେ ଗୋଟେ ଆନନ୍ଦମୟ ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ଦୁର୍ବାସା ଯେତେବେଳେ କ୍ରୋଧ କରି କ'ଣ କଲେ ନା, ଦୁର୍ବାସା ଇନ୍ଦ୍ରଙ୍କୁ ହେଉଛନ୍ତି ଏ କଥାଟା ଇନ୍ଦ୍ରଙ୍କର ଯେତେବେଳେ ଭଲ ଲାଗିଲାନି, ତାଙ୍କୁ ଅପମାନ କଲା ଇନ୍ଦ୍ର। ତେଣୁ ଦୁର୍ବାସା ହେଉଛନ୍ତି ଇନ୍ଦ୍ରକୁ ଗୋଟେ ଅଭିଶାପ ଦେଲେ, ତୁ ଦରିଦ୍ର ହେଇଯା। ତେଣୁ ବିଶେଷ ଭାବରେ କଥାଟି ଏଇଠି ରହିଲା। ଆପଣମାନେ ଦେଖନ୍ତୁ ଏବେ ମା ମାନେ ସେଇ ଆକାଶ ଦୀପ ଚାରିପଟରେ ପରିକ୍ରମା କରି ଆନନ୍ଦରେ ନାଚୁଛନ୍ତି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ। ଆମେ ସେଇ ମା ମାନଙ୍କର ଆନନ୍ଦର ସେଇ ହେଉଛନ୍ତି ଯେଉଁ ନୃତ୍ୟ ତାକୁ ଶୁଣିବା ଏବଂ ହେଉଛନ୍ତି ଆକାଶ ଦୀପ ଦର୍ଶନ କରିବା। ଜୟ ଜଗନ୍ନାଥ।
ଝୁଲ ରେ ଭକତ ଝୁଲ, ତୁ କୃଷ୍ଣ ପ୍ରେମେ ବାଇ ହେ ଝୁଲ, ଆକାଶ କ୍ଷେତ୍ର ଦୁଲୁ ଦୁଲୁ ହୋ ଭକତେ, ଶ୍ରୀକ୍ଷେତ୍ର ଦୁଲୁ ଦୁଲୁ।
ବ୍ୟସ୍ତ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ବଡ଼ ସୁନ୍ଦର ଦୃଶ୍ୟ। ଆକାଶ ଦୀପ ଦର୍ଶନ କଲେ ବିଶେଷ ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ପବିତ୍ର ବଡ଼ ଦେଉଳ ଏବଂ ଭଗବାନ ପତିତ ପାବନଙ୍କ ଦର୍ଶନ। ମୁଁ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲି, ଦୁର୍ବାସା ମୁନି ଅଭିଶାପ ଦେଇଦେଲେ ଇନ୍ଦ୍ରଙ୍କୁ ଯେ ଦରିଦ୍ର ହେଇଯା। ଆରେ ଇନ୍ଦ୍ର ଯଦି ଦରିଦ୍ର ହେଇଯିବେ, ଦେବତାମାନେ ସମସ୍ତ ହଇରାଣ। ସେଇ ଅବସ୍ଥା ହେଲା ଯେ ଦୁର୍ବାସା ମୁନିଙ୍କର କ୍ରୋଧ ଆଉ ଧ୍ୱଂସିଲା ଇନ୍ଦ୍ରର ସମ୍ପଦ। ଦେବତାମାନେ ତାପରେ ଦୁଃଖ ପାଇଲେ, ସ୍ୱର୍ଗରାଜ୍ୟ ଦୈତ୍ୟମାନଙ୍କୁ ମିଳିଗଲା। ହରିଙ୍କୁ ସମସ୍ତେ ବାଧ୍ୟ ହୋଇ ଶରଣ ଗଲେ। କାରଣ ଦେବତାମାନେ ଯେତେବେଳେ ଦୁଃଖ ପାଇଲେ, ଇନ୍ଦ୍ର ଯଦି ତଳକୁ ଖସିଲା ତାହେଲେ ଜାଣିଲେ ଯେ ଦେବତାଙ୍କର ଦୁଃଖ ପଡ଼ିଲା। ଭଗବାନଙ୍କର ଶରଣ ଯେତେବେଳେ ଗଲେ, ଭଗବାନ ତ ଶରଣ ରକ୍ଷଣ, ସେ ସଦା ସର୍ବଦା ସମସ୍ତଙ୍କୁ ରକ୍ଷା କରନ୍ତି। ପ୍ରଭୁଙ୍କର ଶରଣାଗତ ଦିନାର୍ଥ ସିଏ ହେଉଛନ୍ତି, ଶରଣାଗତକୁ ସଦାବେଳେ ରକ୍ଷା କରିବା ତାଙ୍କର ଧର୍ମ। ଭଗବାନ କହିଲେ ତମେ ଗୋଟେ କାମ କର, ବର୍ତ୍ତମାନ ସମୁଦ୍ର ମନ୍ଥନ କର। ସମୁଦ୍ର ମନ୍ଥନ କଲେ ବିଶେଷ ଭାବରେ ହେଉଛନ୍ତି ଦୈତ୍ୟମାନଙ୍କୁ ସବୁ ମିତ୍ର କରିକିରି ସମୁଦ୍ର ମନ୍ଥନ କର। କାରଣ ଦୈତ୍ୟମାନେ ସବୁ ସେତେବେଳକୁ ନେଇଗଲେଣି, ଆଉ କିଛି ନାହିଁ। ତେଣୁ ସମୁଦ୍ର ମନ୍ଥନ କରିବା ପାଇଁ ଭଗବାନ ଗୋଟିଏ ନିର୍ଦ୍ଦେଶ ଦେଲେ। ଆଉ ଅମୃତ ଅର୍ଥେ ଯତ୍ନ କର, ସେ ପାନେ ହୋଇବ ଅମର। ଦେବତାମାନେ ତେଣୁ ସମୁଦ୍ର ମନ୍ଥନ କଲେ କ'ଣ ହେବ ନା ଅମୃତ ବାହାରିବ, ତମେ ଅମର ହେଇଯିବ। ଆଉ ଏ ଯେ ମନ୍ଦର ମହୀଧର, ମନ୍ଥନ ଦଣ୍ଡ ଏହା କର। ମନ୍ଥନର ଦଣ୍ଡ ଯିଏକି ହେଉଛନ୍ତି ମନ୍ଦର ପର୍ବତ, ବିରାଟ ମନ୍ଦରାଚଳ ମନ୍ଦର ପର୍ବତକୁ ଦଣ୍ଡ କର। ଆଉ ବାସୁକି ନାଗରଜୁ କରି ମନ୍ଥନ ଦେବାସୁରେ ଧରି। ଭଗବାନଙ୍କର ଗୋଟିଏ ନିର୍ଦ୍ଦେଶ ହେଲା ଯେ ତମେ ହେଉଛନ୍ତି ସମୁଦ୍ର ମନ୍ଥନ କର, ତମର ଏ ଅଭାବଟା କଟିଯିବ। ଦୁର୍ବାସା ଯେଉଁ ଅଭିଶାପ ଦେଇଛନ୍ତି, ଯେହେତୁ ମୁନି, ତାଙ୍କ ଅଭିଶାପ ତ ଆମେ କାଟିପାରିବୁ ନାହିଁ। ଭଗବାନ ମଧ୍ୟ ଋଷିମୁନିମାନଙ୍କର ଅଭିଶାପକୁ କାଟିପାରନ୍ତି ନାହିଁ। ସେଥିପାଇଁ ତାଙ୍କୁ ବାଧ୍ୟ ହୋଇ କହିଲେ ଯେ ତମେ ସମୁଦ୍ର ମନ୍ଥନ କର, ସମୁଦ୍ରରୁ ଅମୃତ ବାହାରିଲେ ସବୁ ଅମୃତମୟ ହେଇଯିବ ଏବଂ ତମର ଇଏ ଦୁଃଖ ମଧ୍ୟ କଟିଯିବ। ଏଇ ପ୍ରକାର ଅବସ୍ଥା ଯେତେବେଳେ ହେଲା, ଭଗବାନ ତ ନିର୍ଦ୍ଦେଶ କରିଛନ୍ତି, ଭଗବାନଙ୍କ ନିର୍ଦ୍ଦେଶରେ ଦେବତାମାନେ ମଧ୍ୟ ସେଇଆ ହିଁ କଲେ। ମନ୍ଦରାଚଳ ହେଉଛନ୍ତି ଅକ୍ଷଦଣ୍ଡ, ଅକ୍ଷଦଣ୍ଡ ମନ୍ଦରାଚଳ, ବାସୁକି ହେଉଛନ୍ତି ରଜୁ, ଅନ୍ୟାନ୍ୟ ସବୁ ଔଷଧ ହେଉଛନ୍ତି ସମୁଦ୍ରରେ ପକେଇଲେ। ବିଭିନ୍ନ ପ୍ରକାର ଔଷଧ ପତ୍ର ସବୁ ଯାଇକରି ଯୋଗାଡ଼ କରି ଆଣିଲେ। ଔଷଧ ପତ୍ର ଆଣିକିରି ସମୁଦ୍ରରେ ପକେଇଲେ। ସମୁଦ୍ରରେ ପକେଇବା ପରେ ତାପରେ ହେଉଛନ୍ତି ମନ୍ଥନ ଆରମ୍ଭ ହେଲା। ମନ୍ଥନ ଯେତେବେଳେ ଆରମ୍ଭ ହେଲା, ଦେବତା ଅସୁର ଦେଖିଲେ ମନ୍ଦର ପର୍ବତ ବୁଡ଼ି ଯାଉଛି। ପ୍ରଭୁଙ୍କୁ ଡାକିଲେ। ପ୍ରଭୁ କୂର୍ମ ରୂପ ଧାରଣ କରି ସେଠି ଗୋଟିଏ ଅବତାର ପ୍ରଭୁଙ୍କର ହେଲା, ଭଗବାନ କୂର୍ମ ନାରାୟଣଙ୍କର। କାରଣ କୂର୍ମ ନାରାୟଣ ଦେଖିଲେ ଯେ ଯେତେବେଳେ ଅକ୍ଷଦଣ୍ଡଟା ବୁଡ଼ିଗଲା ମନ୍ଦରାଚଳ ପର୍ବତଟା, ପ୍ରଭୁ କହିଲେ ଯେ ଆରେ ଦେବତାମାନଙ୍କ କୂଳକୁ ନିନ୍ଦା ହେବ, ତେଣୁ ପାତାଳେ କୂର୍ମ ରୂପ ଧରି ପୃଷ୍ଠେ ବସାଇ ମହାଗିରି ଉଠିଲେ ଘେନି ଗିରିବର। ତୀରରେ ଦେଖନ୍ତି ଦେବାସୁର। ତେଣୁ ଭଗବାନ ଯେତେବେଳେ ହେଉଛନ୍ତି କୂର୍ମ ରୂପ ଧାରଣ କଲେ, ସେତେବେଳେ ଚାଲିଲା।
ଦେବତା ଅସୁରମାନଙ୍କର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଲାଞ୍ଜ ଭାଗରେ ରହିଲେ ଯିଏକି ଦେବତାମାନେ, ମୁଖ ଭାଗରେ ରହିଲେ ଅସୁରମାନେ। ଏଭଳି ଭାବରେ ଭିଡ଼ା ଓଟରା ଚାଲିଲା। ମନ୍ଥନ କରାଗଲା ସମୁଦ୍ର, ସମୁଦ୍ରରୁ ବିଷ ବାହାରିଲା। ତେଣୁ ବିଷ ଯେତେବେଳେ ବାହାରିବା ଆରମ୍ଭ ହେଲା, ସେତେବେଳେ ବିଷ, ଆଚ୍ଛା, ସମସ୍ତଙ୍କର ଦିହ ମୁଣ୍ଡ ପୋଡ଼ା ଜଳା ହେଲା। ଆଉ ବିଷକୁ କିଏ ହରଣ କରିବ? ଭଗବାନ ଶଙ୍କର କେବଳ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଗ ଭୂଷଣମ ମୃଗଧରମ ବନ୍ଦେ ପଶୁନାମ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣି ନୟନମ ବନ୍ଦେ ମୁକୁନ୍ଦ ପ୍ରିୟମ ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କର। ଭଗବାନ ଶଙ୍କରଙ୍କୁ ସମସ୍ତେ ସ୍ତୁତି କଲେ। ଭଗବାନ ଶଙ୍କରଙ୍କୁ ଯେତେବେଳେ ସ୍ତୁତି କଲେ, ଭଗବାନ ଶଙ୍କର ଜାଣିଲେ। ପାର୍ବତୀ କହିଲେ, କିଏ ତମେ କୁଆଡ଼େ ଯାଉଛ? ନା କଥା ହେଉଛି କ'ଣ କି ଦେବତାମାନେ ବଡ଼ ଅତିଷ୍ଠରେ ପଡ଼ିଗଲେଣି, ଆଉ ସମୁଦ୍ର ମନ୍ଥନ କରୁଛନ୍ତି, ବିଷ ବାହାରିଲା ନା ସମସ୍ତେ ସବୁ ଭଲ ଜିନିଷ ଯିଏ ଯୁଆଡ଼େ ନେବେ, ତମେ ଯାଉଛ ବିଷ ଆଣିବାକୁ, ତମ ବୁଦ୍ଧି ହେଉଛି ଏଇଆ। ଏକଥା ଯେତେବେଳେ ପାର୍ବତୀ କହିଲେ ଶଙ୍କରଙ୍କୁ, ଶଙ୍କର କହିଲେ, ସଂସାରର ମଙ୍ଗଳ କରିବା ହେଉଛି ପରା ଆମର କାମ। ତେଣୁ ଆମ ନାଁ ସେଥିପାଇଁ ସତ୍ୟ ଶିବ ସୁନ୍ଦର। ଆଉ ଆମେ ସଂସାରକୁ ଯଦି ସୁନ୍ଦର ନ କରିକି ନଷ୍ଟ କରିଦେବା, ତାହେଲେ ତ ସଂସାର ନଷ୍ଟ ହେଇଯିବ। ତେଣୁ ନିହାତି ମୋତେ ଯିବାକୁ ପଡ଼ିବ। ଭଗବାନ ଶଙ୍କର ଆସିଲେ। ତୁହୁ ତ ଭାବନ ଈଶ୍ୱର, ଭଗବାନ ଶଙ୍କରଙ୍କୁ ଦେବତାମାନେ ସ୍ତୁତି କରୁଛନ୍ତି। ଆଉ ଆମ୍ଭର ପ୍ରାଣ ରକ୍ଷା କର, ଏ ବିଷ ସଂସାର ଦହିବ, ଏଥୁ ଉଦ୍ଧାର ସଦା ଶିବ। ଯେତେବେଳେ ଯାହା ଅସୁବିଧା ପଡ଼େ ଆମେ କାହା ପାଖକୁ ଯାଏ? ଶିବଙ୍କ ପାଖକୁ। କାରଣ ଗ୍ରହ ଖରାପ ପଡ଼ିଲା, କୁଆଡ଼େ ଯିବା? ଆରେ ଶିବଙ୍କର ଟିକେ ଦର୍ଶନ କରେ। ଆରେ ହେଉଛନ୍ତି ବିଶେଷ ଭାବରେ ବିଭିନ୍ନ ପ୍ରକାର ଦଶା, ଅନ୍ତର୍ଦଶାର କ୍ରୂରତା ଆସିଲା, କ'ଣ କରିବା? ଆରେ ଶିବଙ୍କ ପାଖକୁ ଯା, ଟିକେ ଦର୍ଶନ କରେ, ପାଣି ଲାଗି ଟିକେ କରିଦିଏ, ନହେଲେ ଯଦି ପାରୁଛୁ ଅଭିଷେକ ଟିକେ କରିଦେ। ଏଇ ସବୁ କଥା ଆମକୁ ଯେଉଁମାନେ ଜ୍ଞାନୀମାନେ ହେଉଛନ୍ତି ପରାମର୍ଶ କରାନ୍ତି। ଅର୍ଥାତ୍ ଭଗବାନ ଶଙ୍କର, ଏଇଥିରୁ ଜଣାପଡ଼ୁଛି ଯେ ପ୍ରଭୁ ଭଗବାନ ଶଙ୍କର ସିଏ ହେଉଛନ୍ତି ମଙ୍ଗଳମୟ, ସଦାସର୍ବଦା ସେ ସବୁ ମଙ୍ଗଳ କରନ୍ତି। ତେଣୁ ପ୍ରଭୁ ଶଙ୍କର, ସମସ୍ତ ଦେବତାମାନେ ଭଗବାନ ଶଙ୍କରଙ୍କୁ ସ୍ତୁତି କଲେ। ଭଗବାନ ଶଙ୍କରଙ୍କୁ ଯେତେବେଳେ ସ୍ତୁତି କଲେ, ତାପରେ ଭଗବାନ ଶଙ୍କର ପହଞ୍ଚିଛନ୍ତି। ବିଷତକ ଭଗବାନ ଶଙ୍କର ହରଣ କରି ଦେଲେ। ହରଣ କରିବା ପରେ ତାପରେ ସମୁଦ୍ରରୁ ବିଶେଷ ଭାବରେ ଅନେକ ପଦାର୍ଥ ଉଠିଲା। କାରଣ ସମୁଦ୍ର ମନ୍ଥନରୁ କାମଧେନୁ ପ୍ରକଟ ହେଲା। ସ୍ୱଭାବେ ବିପ୍ରେ ବ୍ରହ୍ମବେତା ଅଗ୍ନି ପୂଜନେ ସମରଥା। ଯେତେବେଳେ କାମଧେନୁ ଉଠିଲା, କାମଧେନୁ ତାଙ୍କୁ କିଏ ନେଲା? ଋଷିମାନେ, ବ୍ରହ୍ମବେତା ମାନେ। ଆଉ ସେ କାମଧେନୁ ଘେନି ଗଲେ, ଆନନ୍ଦ ମନେ ଯଜ୍ଞ କଲେ। କାମଧେନୁ ଯେତେବେଳେ ଆସିଲା, ସେତେବେଳେ କାମଧେନୁ ଯାହା ମାଗିବେ ତାହା ଦେବ। ତେଣୁ ଘୃତ ଆସିଲା, କ୍ଷୀର ଆସିଲା, ଦହି ଆସିଲା। ଏସବୁ ଜିନିଷ ଯେତେବେଳେ ହେଲା, ଯାଗଯଜ୍ଞ ଚାଲିଲା। ଯାଗଯଜ୍ଞ ଚାଲିଲେ ସୃଷ୍ଟିର ହେଉଛନ୍ତି ମଙ୍ଗଳ ହୁଏ। ତେଣୁ ସେଥିପାଇଁ ଋଷିମୁନିମାନେ ତାଙ୍କର କାମଧେନୁଟିକି ନେଇ ଗଲେ। ତାପରେ ଉଚ୍ଚୈଶ୍ରବା ଅଶ୍ୱ ବାହାରିଲା। ଉଚ୍ଚୈଶ୍ରବା ଅଶ୍ୱ, ଉଚ୍ଚୈଶ୍ରବା ଅଶ୍ୱ ଯେତେବେଳେ ବାହାରିଲା, ଉଚ୍ଚୈଶ୍ରବା ଅଶ୍ୱକୁ ଦୈତ୍ୟ ନେଲେ, ଦୈତ୍ୟମାନଙ୍କୁ ସେ ମିଳିଲା। ଐରାବତ ହସ୍ତି, ଐରାବତ ହସ୍ତି ତାପରେ ବାହାରିଲା, ତାକୁ ହେଉଛନ୍ତି ଇନ୍ଦ୍ର ନେଲେ। କୌସ୍ତୁଭମଣି ବିଷ୍ଣୁ ନେଲେ। ଏବଂ ପୁଷ୍ପ ସୁଗନ୍ଧ ପାରିଜାତ ସୁଗନ୍ଧେ ମୋହିଲା ଜଗତ। ରତ୍ନ ନା ରତ୍ନ ଗର୍ଭା ହେଉଛନ୍ତି ଯିଏକି ସମୁଦ୍ର ହେଉଛନ୍ତି ରତ୍ନଗର୍ଭ। ତେଣୁ କୁହାଯାଇଛି, ରତ୍ନାକର ସ୍ତବ ଗୃହଂ ଗୃହିଣୀ ଚ ପଦ୍ମା କିଂ ଦେହମସ୍ତି ଭବତେ ପୁରୁଷୋତ୍ତମାୟ। ହେ ପ୍ରଭୁ, ଯାହାଙ୍କର ରତ୍ନାକର ସ୍ତବ ଗୃହ, ଆପଣଙ୍କର ଗୃହ ହେଉଛନ୍ତି ପୁଣି ରତ୍ନାକର, ସେଠି କ'ଣ ଅପୂର୍ବ ଅଛି? ତେଣୁ ପାରିଜାତ ପୁଷ୍ପ ବାହାରିଲା। ତକ୍ଷଣେ ଉଠିଲା ଗଗନେ, ମିଳିଲା ସଚିପତି ବନେ। ଉଠିଲେ ଅପସରା ବୃନ୍ଦେ, ସୁସ୍ୱରେ କରି ଗୀତ ନାଦେ। ବିଶେଷ ଭାବରେ ଯେତେବେଳେ ଅପ୍ସରା ମାନେ ତାପରେ ଉଠିଲେ, ସେମାନେ ଆନନ୍ଦରେ ଉଠିକିରି ହେଉଛନ୍ତି ଗୀତନାଦ କରି ସିଏ ମଧ୍ୟ ଚାଲିଲେ। ପାରିଜାତ ଅପ୍ସରା ଦେବତାମାନେ ନେଲେ। ତେଣୁ ଅମୃତ ଶୁଭ ଲଗ୍ନ ବେଳେ ଲକ୍ଷ୍ମୀ ଉଠିଲେ ମହାଜଳେ। ଗୋଟେ ଏଭଳି ସମୟ ଆସିଲା, ଲକ୍ଷ୍ମୀ ହେଉଛନ୍ତି ସେଇଠୁ ବାହାରିଲେ ସମୁଦ୍ର ଭିତରୁ। ଯେତେବେଳେ ଲକ୍ଷ୍ମୀଙ୍କର ଭାବ ହେଉଛନ୍ତି ପ୍ରକଟ ହେଲା, ସଂସାର ଆନନ୍ଦମୟ, ଦେବତାମାନେ ଆନନ୍ଦିତ ହେଇଗଲେ। କହିଲେ, ଆହା, କେଡ଼େ ଦିବ୍ୟ ହେଉଛନ୍ତି ଦେବୀ। ସମସ୍ତେ ସ୍ତୁତି କଲେ ଦେବୀଙ୍କୁ। ଯାଶ୍ରୀ ସ୍ୱୟଂ ସୁକୃତିନାମ ଭବନେଶ୍ୱ ଲକ୍ଷ୍ମୀ ପାପାତ୍ମନାମ କୃତଧିୟାମ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାମ କୁଳଜନମ ପ୍ରଭବସ୍ୟ ଲଜ୍ଜା ତମ୍ ତ୍ୱାಂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ। ଆପଣମାନେ ଦେଖୁନାହାନ୍ତି, ତୁଳସୀ ମୂଳରେ ଖାଲି କ'ଣ ବୃନ୍ଦାବତୀଙ୍କର ପୂଜା ହେଉଛି? ଲକ୍ଷ୍ମୀଙ୍କର ବି ପୂଜା ହେଉଛି। ସେଠି ଦାମୋଦରଙ୍କର ପୂଜା ହେଉଛି, ଶିବଙ୍କର ପୂଜା ହେଉଛି, ଗୋବିନ୍ଦଙ୍କର ପୂଜା ହେଉଛି, ସବୁ ଦେବତାଙ୍କୁ। ଲକ୍ଷ୍ମୀ ସେଦିନ ଉଠିଲେ ସମୁଦ୍ର ଗର୍ଭରୁ। ଯେତେବେଳେ ଦେବୀ ହେଉଛନ୍ତି ଆବିର୍ଭାବ ହେଲେ, ଲକ୍ଷ୍ମୀ ଆବିର୍ଭାବ ହୋଇ ଗୋଟିଏ ବରଣମାଳାଟିଏ ଧରିକିରି ସେ ଠିଆ ହେଲେ। ଦିବ୍ୟ ସ୍ୱରୂପ ମା ଅଙ୍ଗମୁହରେ ପୁଲକ ଭୂଷଣମାଶ୍ରୟନ୍ତୀಂ ଭୃଙ୍ଗାଙ୍ଗନେବ ମୁକୁଳಂ ଭରଣಂ ତମାଳମ ଅଙ୍ଗୀକୃତା ବିଭୂତିରପାଙ୍ଗ ଲୀଳା। ଭଗବତୀ ଯାହାଙ୍କୁ କୃପା କରିଦେବେ, ପ୍ରକୃତରେ ସେ ହେଉଛନ୍ତି ସଂସାରରେ ଦରିଦ୍ର ସିନା ହେଉଛନ୍ତି ଇନ୍ଦ୍ର ହେଇଗଲେ, ଲକ୍ଷ୍ମୀ ଯେତେବେଳେ ଉଠିଲେ ଆଉ କ'ଣ ଇନ୍ଦ୍ର ଦରିଦ୍ର ରହିବେ? ତେଣୁ ଲକ୍ଷ୍ମୀ ବାହାରିଲେ। ସମସ୍ତେ ଦେବତାମାନେ ଚିନ୍ତା କଲେ, ଇଏ କହୁଛନ୍ତି କିଏ ସେ ଦିବ୍ୟ ଦେବୀ, କୁଆଡ଼େ ଯିବେ? ଗୋଟେ ବରଣମାଳାଟେ ଧରି ନେଇକିରି ଆସ୍ତେ ଆସ୍ତେ ଗଲେ, ନାରାୟଣଙ୍କର ବେକରେ ଗଳେଇ ଦେଲେ। ସମସ୍ତେ ଚାହିଁଛନ୍ତି ହରିଓମ ତତ୍ସତ୍। ଆଉ ଚଞ୍ଚଳା ପୁଣ ଏହି ମତେ ବିଷ୍ଣୁ ଚରଣ ଚିନ୍ତି ଚିତେ ଗୋବିନ୍ଦ ଗଳେ ମାଳ ଦେଇ ଅନଙ୍ଗ ନୟନେ ଅନାଇ। ଗୋବିନ୍ଦଙ୍କର ଗଳାରେ ଯେତେବେଳେ ମାଳଟି ଦେଇଦେଲେ, ଅସୁର କେବଳ ଉଚ୍ଚୈଶ୍ରବା ଅଶ୍ୱଟି ପାଇଛନ୍ତି, ଆଉ କିଛି ପାଇନାହାନ୍ତି। ସେତେବେଳକୁ ଆସ୍ତେ ଆସ୍ତେ ଅନେକ ଜିନିଷ ବାହାରିଲାଣି ସମୁଦ୍ରରୁ। 14ଟା ପଦାର୍ଥ ସମୁଦ୍ରରୁ ବାହାରିଛି। ତେଣୁ ବିଶେଷ ଭାବରେ ଆମେ ସେଇ ଅପୂର୍ବ 14ଟି ପଦାର୍ଥ ମଧ୍ୟରେ ଲକ୍ଷ୍ମୀ ତ ନାରାୟଣଙ୍କ ପାଖରେ ରହିଲେ। ଆମେ ସେ ଲକ୍ଷ୍ମୀ ନାରାୟଣଙ୍କୁ ପ୍ରଣାମ କରିବା, ଭଗବତୀ ବୃନ୍ଦାବତୀଙ୍କୁ ପ୍ରଣାମ କରିବା ଏବଂ ଆଗାମୀ ଆମର ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆଜି ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଦ୍ୱାରିକା ଲୀଳା 87ତମ ଅଧ୍ୟାୟରେ ଆପଣମାନେ ଜାଣିବେ ସୁଦାମା ବିପ୍ରର ଅଚଳ ସମ୍ପତ୍ତି ଏବଂ ପୃଥୁକ ତଣ୍ଡୁଳର ମହିମା। କାରଣ ସୁବର୍ଣ୍ଣ ଯାହାକି ସୁଦାମା, ଦରିଦ୍ର ସୁଦାମା ଦାମୋଦର ମିତ୍ର, ଯାହାକୁ ଭଗବାନ ଦଣ୍ଡକେ ଦେଲେ କୋଟି ଅର୍ଥ, ସେଇ କଥା ଜାଣିବେ। ଶୁକ କହି ଚାଲିଥାନ୍ତି ବିପ୍ର ସୁଦାମାଙ୍କର କାହାଣୀ। ପ୍ରଭୁ ଶ୍ରୀକୃଷ୍ଣ ସୁଦାମାଙ୍କୁ ଭଲ ରୂପରେ ନିରୀକ୍ଷଣ କରି କହିଲେ, ସଖା, ମୋ ପାଇଁ କ'ଣ ଆଣିଛ? ଭକ୍ତି ଭାବରେ ମୋତେ ଯିଏ ଯାହା ଦିଅନ୍ତି ମୁଁ ତାକୁ ପରମ ଶ୍ରଦ୍ଧାରେ ଗ୍ରହଣ କରେ। ତେଣୁ ଯାହା ଆଣିଛ ମୋତେ ଦିଅ। ସୁଦାମା ମନେ ମନେ ଭାବିଲେ, ଖୁଦ ଚାଉଳ ଭଜା କିପରି ପ୍ରଭୁଙ୍କୁ ଦେବେ, ଭାରି ଲଜ୍ଜିତ ଲାଗୁଛି, ଖୋଲୁନାହାନ୍ତି। ଏକଥା ଦେଖି ଅନ୍ତପୁରର ରମଣୀମାନେ ନିଶ୍ଚୟ ହସିବେ। କ'ଣ କରିବେ କ'ଣ କରିବେ ଚିନ୍ତା କରୁଛନ୍ତି। ସେ ପାଖରେ ଭଗବାନ ଶ୍ରୀକୃଷ୍ଣ ସୁଦାମାଙ୍କ ଠାରୁ ଆଉ ଧୈର୍ଯ୍ୟ ଧରିପାରିଲେ ନାହିଁ, ଛଡ଼େଇ ନେଇଗଲେ ବନ୍ଧା ହେଇଥିବା ଖୁଦ ଚାଉଳ ଭଜାକୁ। ସୁଦାମା ଆତଙ୍କିତ ଅବସ୍ଥାରେ ଚାଲିଥାନ୍ତି, ଯାହାକି ହେଉଛନ୍ତି ଚାହିଁଥାନ୍ତି ମହାପ୍ରଭୁଙ୍କୁ। ପ୍ରଭୁ ଆଉଥରେ ଖୁଦବଜା ଖାଇବାକୁ ଉଦ୍ୟମ କରନ୍ତେ ରୁକ୍ମିଣୀ ସେଠି ମୁଠାଟି ପ୍ରଭୁଙ୍କ ଠାରୁ ଛଡ଼େଇ ନେଇ କହିଲେ, ପ୍ରଭୁ, ଏଇ ମୁଠାଟି ଖାଆନ୍ତୁ ନାହିଁ, ମୁଁ ଏହାକୁ ଖାଇବାକୁ ଇଚ୍ଛା କରୁଛି, ଦୟାକରି ଏତିକି ଦୟା କରନ୍ତୁ। ସୂର୍ଯ୍ୟ ଅସ୍ତ ହେବା ପରେ ସୁଦାମା ବିପ୍ର ପ୍ରଭୁଙ୍କ ସହ ଦିବ୍ୟ ଭୋଜନ କରି ରତ୍ନ ପଲଙ୍କରେ ପ୍ରଭୁଙ୍କର ସହ ନିଦ୍ରାଗଲା। ସକାଳ ହେବାରୁ ପ୍ରଭୁ ସୁଦାମା ବିପ୍ରକୁ ଯଥାମାନ୍ୟ କରି ବିଦାୟ ଜଣେଇଲେ। ଏହାପରେ ବିଶ୍ୱକର୍ମାଙ୍କୁ ଡକାଇ ସୁଦାମାଙ୍କ ଘର ନିର୍ମାଣ କରିବା ସହ ଧନ ସମ୍ପତ୍ତି ଭରିଦେବାକୁ ଆଜ୍ଞା ଦେଲେ। ସୁଦାମା ଭଗବାନ କୃଷ୍ଣଙ୍କୁ ସ୍ମରଣ କରି ଘରେ ପହଞ୍ଚିଲା ବେଳକୁ ସବୁ ବଦଳି ଯାଇଥିଲା। ନିଜ ଘରକୁ ନିଜେ ଚିହ୍ନି ପାରିଲା ନାହିଁ ସୁଦାମା ବିପ୍ର। ମାତ୍ର 7 ଦିନ ଭିତରେ ଏତେ ପରିବର୍ତ୍ତନ ହେଲା କେମିତି, ଏକଥା ଚିନ୍ତା କରୁଥିବା ବେଳେ ତାଙ୍କ ପତ୍ନୀ ଦାସୀମାନଙ୍କ ଗ୍ରହଣରେ ପହଞ୍ଚି ସ୍ୱାମୀକି ପ୍ରଣାମ କରି ଜଣେଇଲେ। କହିଲେ, କ'ଣ ହେଉଛି? ସୁଦାମା ବିଶ୍ୱାସ କରି ପାରୁନଥିଲେ। ନିଜର ଧନ ସମ୍ପତ୍ତି ଆଉ ଆଡ଼ମ୍ବର ଦେଖି ପତ୍ନୀ ଲାଗୁଥିଲେ ଭୁବନ ମୋହିନୀ ପରି। ପ୍ରଭୁ ଅଯାଚିତ ଚିତ୍ତରେ କରୁଣା ପ୍ରଦାନ କରିଛନ୍ତି। ମନେ ମନେ ପ୍ରାର୍ଥନା କଲେ, ହେ ଭଗବାନ ବନମାଳୀ, ତୁମ ଚରଣରେ ମୋର ଚିତ୍ତ ଅବିରତ ରହିଥାଉ, ମୁଁ ତୁମର ଦାସାନୁଦାସ ହୋଇ ରହିଥାଏ ଚିରଦିନ। ଧନ୍ୟ ପ୍ରଭୁ, ଧନ୍ୟ ତୁମର ମହିମା। ଏଇ କଥା ଯିଏ ହେଉଛ ଆପଣମାନେ ଶୁଣିବେ ହେଉଛନ୍ତି, ବିଶେଷ ଭାବରେ ତାର ବନ୍ଧନ ମୁକ୍ତି ହେଇଥାଏ। ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆମେ ସେଇ ଅମୃତମୟ ଭାଗବତ କଥା, ଭାଗବତର ବାଣୀ, ଭାଗବତର ପଦ୍ୟକୁ ଶୁଣିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।